ଘଣ୍ଟ ନାଦ ହେଉଛି, ଘଣ୍ଟାମ ନାଦ, ଯେଉଁ ଘିଣିଘିଣି ଘଣ୍ଟ ନାଦ ହେଉଛି, ଇଏ ଘଣ୍ଟ ନାଦକୁ ଟିକେ ଶ୍ରବଣ କରିଦେଲେ କର୍ଣ୍ଣରେ ଇଏ ଶରୀରରୁ ସମସ୍ତ ପାପ ଦୂର ହେଇଯାଏ। ଏହା ମଧ୍ୟ ଶାସ୍ତ୍ରକାର କହନ୍ତି। ଏବଂ ଇଏ ଶ୍ରବଣରେ ମଧ୍ୟ ମୁକ୍ତି ଅଛି। ଆଉ କ'ଣ ମୁକ୍ତି ଅଛି ନା, ଯେଉଁ ହରିବୋଲ, ଜୟ ଜଗନ୍ନାଥ, ଜୟ ବଳଭଦ୍ର, ମା କାମ୍ପିଲ ବାସିନୀ ସୁଭଦ୍ରା, ଯେଉଁ ହରି ହରି ବୋଲ ଡାକ ହେଉଛି, ହରି କହିଲେ ହରେ ଦୁଃଖ, ହରି ଆନନ୍ଦେ ମହାସୁଖ, ହରିଙ୍କର ନାମ ଉଚ୍ଚାରଣ କଲେ ଇଏ ସମସ୍ତ ପାପ ଏ ଶରୀରରୁ ଦୂର ହେଇଯାଏ। କାରଣ ହରିନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ଆରେ ଦେଖନ୍ତୁ ଦେଖନ୍ତୁ, ଧୀରେ ଧୀରେ ଭକ୍ତମାନେ ମାଙ୍କର ରଥକୁ ଭିଡ଼ିବା ପାଇଁ ଆଜି ପ୍ରସ୍ତୁତ ହେଲେଣି। ଡାହୁକ ନିର୍ଦ୍ଦେଶ ଦେଲେଣି, ଆରେ ଟାଣ ଟାଣ, ଆଗରେ ଗଲଣି ଭାଇ ବଳଭଦ୍ର, ଅଗ୍ରଜ ବଳଦେବ ଆଗରେ ଗଲଣି, ଭଉଣୀ ଆଉ କ'ଣ ସମ୍ଭାଳିବେ? ଆରେ ଯିବେ ଯିବେ ଯିବେ। ଇଏ ଭାଇ ଆଉ ଭଉଣୀର ସମ୍ପର୍କ। ଡାହୁକ କିଭଳି ଭାବରେ, ୟାକୁ ଆଳୁକ ମଧ୍ୟ କହନ୍ତି। ଇଏ ଧୀରେ ଧୀରେ ଇଏ ବେତକୁ ଧରି ରଥକୁ ନିର୍ଦ୍ଦେଶ ଦେବେ, ରଥ ଧୀରେ ଧୀରେ ଆଗକୁ ଆଗକୁ ଗଡ଼ିବ। ଘଣ୍ଟୁଆ ଭାଇମାନେ ଘଣ୍ଟାନାଦ କରୁଛନ୍ତି, ଆପଣ ଦେଖିବାକୁ ପାଉଛନ୍ତି। ଏଟା ନାଲି ରଙ୍ଗର କପଡ଼ା, ଯାହାକି ମନ୍ଦିର ପ୍ରଶାସନ ନିର୍ଦ୍ଦେଶରେ ଦିଆ ଚାଲିଛି କେଉଁ ଦିଗକୁ ରଥ ଟଣା ହେବ, ରଥ କିଭଳି ଭାବରେ ଶୃଙ୍ଖଳାର ସହିତ ଇଏ ବଡ଼ ଦାଣ୍ଡ ଉପରେ ଟଣା ହେବ ଏବଂ ରଥ କିଭଳି ଭାବରେ କୌଣସି ପାର୍ଶ୍ୱ ଦେଶକୁ, ବଡ଼ ଦାଣ୍ଡର କୌଣସି ପାଖକୁ ନଯାଏ, ଇଏ ନିୟମକୁ ନଜର କରି ପ୍ରଶାସନ ମଧ୍ୟ ଇଏ ରଥ ଟାଣିବାର ବ୍ୟବସ୍ଥା କରିଛନ୍ତି। ଇଏ ରଥ ଟାଣିବାର ଯେଉଁ ବ୍ୟବସ୍ଥା କରାଯାଇଛି, ସେ କେବଳ ପ୍ରଶାସନ ହିଁ କରିଛନ୍ତି, କାରଣ ଅନେକ ଭକ୍ତ ଏଠି, ଭକ୍ତମାନେ ସମସ୍ତଙ୍କର ଆଗ୍ରହ ରଥ ଦଉଡ଼ି ଟିକେ ଟାଣିମୁ। ଏଇ ରଥ ଦଉଡ଼ି ଟାଣିଲା ବେଳେ ସାବଧାନ ସହିତ ଗଡ଼ିଲା ଗଡ଼ିଲା ଗଡ଼ିଲା, ମାଙ୍କର ରଥ ଗଡ଼ିଲା। ଆଜି ଆପଣ ଦେଖୁଛନ୍ତି ଦର୍ପ ଦଳନ, ଇଏ ବଡ଼ଦାଣ୍ଡ ଉପରେ ସମସ୍ତଙ୍କ ଦର୍ପକୁ ଚୂର୍ଣ୍ଣୀଭୂତ କରି ଆଜି 12 ଚକିଆ ରଥ ଧୀରେ ଧୀରେ ଆଗକୁ ଗଡ଼ି ଗଡ଼ି ଚାଲି ଚାଲି। ଦେଖନ୍ତୁ କିଭଳି ଭାବରେ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆପଣ ଦେଖୁଛନ୍ତି। ଏଇ ମୁହୂର୍ତ୍ତକୁ ସମସ୍ତେ ଆମେ ଚାହିଁଥିଲୁ। ଆଜି ଓଡ଼ିଆ ଘରେ ମଧ୍ୟ କେତେକ ଉପବାସ ରହିଥାନ୍ତି, ପ୍ରଭୁ ଇଏ ଘୋଷ ଯାତ୍ରାରେ ଯେ ପର୍ଯ୍ୟନ୍ତ ତୋ ରଥ ଗଡ଼ିନି ସେ ପର୍ଯ୍ୟନ୍ତ ମୋ ପିଣ୍ଡକୁ ଟିକେ ଦାନା ଯିବନି। ମୁଁ ପ୍ରଭୁ ଉପବାସ କରିଛି, କାହା ପାଇଁ ନା ତୋରି ପାଇଁ। ତୁ ଇଏ ଜୀବନ ଦେଇଛୁ, ତୁ ଇଏ ଜନ୍ମ ଦେଇଛୁ ପ୍ରଭୁ, ମୁଁ ତୋରି ପାଇଁ କରିଛି। ଏ ଉପାସ କାହା ପାଇଁ? ଏ ଜାଗ୍ରତ କାହା ପାଇଁ? ଏ ସ୍ୱପ୍ନ କାହା ପାଇଁ ପ୍ରଭୁ? ତୋରି ପାଇଁ, ତୋରି ପାଇଁ ଏ ଜୀବନକୁ ତୋରି ପାଦ ତଳେ ଢାଳି ଦେଇଛି ପ୍ରଭୁ। ଅଦ୍ୟାବଧି ଅଛନ୍ତି ଓଡ଼ିଆମାନେ ମଧ୍ୟ ଉପବାସ କରିଥାନ୍ତି। ଆଜି ରଥ ନ ଗଡ଼ିଲେ ତାଙ୍କ ପିଣ୍ଡକୁ ଅନ୍ନଟିଏ ମଧ୍ୟ ଯାଏନି। ଇଏ ତିନି ରଥ ଗଡ଼ିବ, ସେମାନେ ଭୋଜନ କରିବେ। ହେ ପ୍ରଭୁ, ଆଉ ବିଳମ୍ବ କାହିଁକି ପ୍ରଭୁ? ଧୀରେ ଧୀରେ ବଳଦେବ ଆଗେଇ ଚାଲିଲେଣି ତାଳଧ୍ୱଜ ରଥରେ। ମା କାମ୍ପିଲ ବାସିନୀ ସୁଭଦ୍ରିକେ ରଥ ମଧ୍ୟ ଭିଡ଼ା ସରିଲାଣି, ଆଗକୁ ଗଡ଼ିଲଣି। ଡାହୁକମାନେ ପ୍ରସ୍ତୁତ, ଏଠି ପଥ ପ୍ରସ୍ତୁତ, ଏଠି ରଥ ପ୍ରସ୍ତୁତ। ସମସ୍ତଙ୍କ ମନରେ ଗୋଟାଏ ବ୍ୟଗ୍ର, ସମସ୍ତଙ୍କ ମନରେ ଗୋଟାଏ ଉତ୍ସାହ, ରଥ କିଭଳି ଭାବରେ ଟାଣିବ। ଘଣ୍ଟୁଆମାନେ ଟିକେ ନିଶ୍ଚଳ ହେଇକି ବସି ଯାଇଛନ୍ତି, ଡାହୁକମାନେ ଟିକେ ଇତସ୍ତତ ହେଇକିରି ଚାହୁଁଛନ୍ତି ଚାରିପଟ, କାରଣ ମାଙ୍କର ନିର୍ଦ୍ଦେଶ ଦରକାର। ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ନାହିଁ ସେ ପର୍ଯ୍ୟନ୍ତ ଏ ରଥ ଇଞ୍ଚେ ମାତ୍ର ହଲିବନି। ରୋଚିକା ମୋଚିକା ଜିତା ଅପରାଜିତା ଚାରି ଅଶ୍ୱ ପ୍ରସ୍ତୁତ ହେଇକିରି ଅଛନ୍ତି। ଡାହୁକ ଯେତେବେଳେ ନିର୍ଦ୍ଦେଶ ଦେବେ, ମାଙ୍କ ପାଖରୁ ନିର୍ଦ୍ଦେଶ ଆସିବ, ଇଏ ରଥ ଧୀରେ ଧୀରେ ଆଗକୁ ଆଗକୁ ଗଡ଼ି ଚାଲିବ। ଆହା, ଆଜି ହରିବୋଲ ଶବ୍ଦରେ ପ୍ରକମ୍ପିତ ହେଉଛି ସିଂହଦ୍ୱାରର ରଥ ଚକଡ଼ା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସିଂହଦ୍ୱାରର ରଥ ଚକଡ଼ାରେ ଦଣ୍ଡାୟମାନ ଥିଲେ ତିନୋଟି ରଥ। ଆଜି ଅଗ୍ରଜ ବଳଦେବ ଧୀରେ ଧୀରେ ଆଗକୁ ଚାଲିଲେଣି, ତାଳଧ୍ୱଜ ରଥ ଧୀରେ ଧୀରେ ଆଗକୁ ଚାଲିଲାଣି। ଏଇ ଦୃଶ୍ୟକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏଇ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି। ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଇଏ ଦୃଶ୍ୟକୁ ଯେତେବେଳେ ଜୀବ ନିଜର ଚର୍ମ ଚକ୍ଷୁରେ ଦର୍ଶନ କରେ, ଅନେକ ଜନ୍ମର ପାପ ପ୍ରକ୍ଷାଳନ ହେଇଯାଏ। ଆହା, କେତେ ସୁନ୍ଦର! ସମସ୍ତେ ଆଜି ଏଇ ଦୃଶ୍ୟକୁ ଦେଖିବା ପାଇଁ ନିଜର ବ୍ୟାକୁଳିତ ନୟନରେ ଚାହିଁଛନ୍ତି। କୋଟି ଓଡ଼ିଆ ଖାଲି ଚାହିଁନି, ସାରା ବିଶ୍ୱ ଚାହୁଁଛି ପ୍ରଭୁ ଆପଣଙ୍କର ଇଏ ଘୋଷ ଯାତ୍ରାକୁ ଦର୍ଶନ କରିବା ପାଇଁ। କେତେବେଳେ ଗଡ଼ିବ ସେ କାଳିଆ ସାଆନ୍ତଙ୍କର ଘର ଘର ନାଦ କରି ନନ୍ଦୀ ଘୋଷ ରଥ, ଏବଂ ନନ୍ଦୀ ଘୋଷ ଯେତେବେଳେ ଶବ୍ଦ କରି ଗଡ଼ିବ, ଆପଣମାନେ ଦେଖିବେ ସମସ୍ତେ ଆଜି ଆନନ୍ଦିତ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁ, ପଛରେ ସେ କାଳିଆ ଗହଳି ଲଗାଇ। ଯେଭଳି ଭାବରେ ମିଶିରିଟିଏ ରଖିଲେ ଚାରିପଟ ସମସ୍ତ ଜନ୍ଦା ପିମ୍ପୁଡ଼ିମାନେ ବେଢ଼ି ଯାଆନ୍ତି, ଠିକ୍ ସେଇଭଳି ଭାବରେ ଏ ରଥଟି ଯଦି ମିଶିରି ହେଇଯାଏ, ତାହେଲେ ଚାରିପଟ ଯେଉଁ ଭକ୍ତମାନେ ବେଢ଼ି ଯାଇଛନ୍ତି ରଥର, ଆଜି ରଥ ଏଠି ରସ ହେଇଯାଇଛି। କାହିଁକି ନା ଯେତେବେଳେ ଭଞ୍ଜଙ୍କୁ ପଚରାଗଲା ଇଏ କେଉଁ ଯାତ୍ରା, ଇଏ ଯାତ୍ରାର ମାହାତ୍ମ୍ୟ କ'ଣ, ସେତେବେଳେ ଭଞ୍ଜ କହିଲେ, କହେ ଉପେନ୍ଦ୍ର ଭଞ୍ଜ, କହିଲେ କହେ ଉପେନ୍ଦ୍ର ଭଞ୍ଜ, ଭଞ୍ଜ ବୀରବର, ଏ ରସରୁ ରସ ନାହିଁ, କବି କି ଛମାସେ ପଣ୍ଡିତେ ବରସେ, ମୂର୍ଖ ବୁଝିବେ କାହିଁ, ମୂର୍ଖ ବୁଝିବେ କାହିଁ। କହିଲେ ଇଏ ରସରୁ ରସ ନାହିଁ, କବି କି ଛମାସ ଲାଗେ, ପଣ୍ଡିତ ବରସେ ଲାଗେ, ମୂର୍ଖ ବୁଝିବେ କାହିଁ। ପ୍ରିୟ ସଜନୀଲୋ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ, ଶୁଣିବା ଲୋକକୁ ଲାଜ, ଶୁଣିବା ଲୋକକୁ ଲାଜ। ଇଏ ସୁନ୍ଦର କଥାବସ୍ତୁ ଆଗେଇ ନେବା ପାଇଁ ବର୍ତ୍ତମାନ ମାନସ ଭାଇକି ଅନୁରୋଧ କରିବି, ଏଇଠାରୁ ଅତି ଭାବପୂର୍ଣ୍ଣ ଅତି ଗହରପୂର୍ଣ୍ଣ ବିଷୟରେ ଏ କଥାକୁ ଧୀରେ ଧୀରେ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହେଉ। ଅତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଆରକ୍ଷୀ ବନ୍ଧୁମାନଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ଆରକ୍ଷୀ ବନ୍ଧୁମାନଙ୍କର ଏକାଗ୍ର ଚିତ୍ତରେ ସତେ ଅବା ବଡ଼ଦାଣ୍ଡରେ କିଭଳି ଭାବରେ ରଥମାନେ ଗଡ଼ିବେ, ଶୃଙ୍ଖଳାରେ ଗଡ଼ିବେ, ସୁରୁଖୁରୁରେ ଗଡ଼ିବେ, ସେଥିପାଇଁ ସକଳ ବ୍ୟବସ୍ଥାକୁ ଅତି ସୁନ୍ଦର ଭାବରେ ଆମେ ଅବଲୋକନ କରୁଛୁ। ସବୁ ଆରକ୍ଷୀ ବନ୍ଧୁମାନଙ୍କର ଏଇ ଯେଉଁ ଶ୍ରଦ୍ଧାସ୍ପଦ ସେବା ଟିକକ ସବୁ ଭକ୍ତମାନଙ୍କ ପ୍ରତି, ତାହା ଦେଖି ଭାରି ଭଲ ଲାଗୁଛି। ମହାପ୍ରଭୁଙ୍କ ପାଖରେ ଏଇ ମିନତି, ହେ ମହାପ୍ରଭୁ, ଯେବେ ଯେବେ ତୁମକୁ ଦେଖିବାକୁ ଆସିବୁ, ଯେବେ ଯେବେ ତୁମକୁ ପ୍ରଣାମ କରିବାକୁ ଆସିବୁ, ଯେବେ ଯେବେ ଅବସର ମିଳିବ, ଯେବେ ଯେବେ ଜଞ୍ଜାଳରୁ ମୁକ୍ତି ହେବ, ଯେବେ ଯେବେ ସପ୍ତାହରେ ଗୋଟିଏ ଦିନ ଅନ୍ତତଃ ରବିବାର ଭଳି ଅବସର ଟିକକ ଆମକୁ ମିଳୁଥିବ, ହେ ମଣିମା, ତୁମ ପାଖରେ ପ୍ରାର୍ଥନା କରିବାକୁ ଆସିବୁ। ସେ ପ୍ରାର୍ଥନା ଜୀବନ ପାଇଁ, ସେ ପ୍ରାର୍ଥନା ଜୀବିକା ପାଇଁ, ସେ ପ୍ରାର୍ଥନା ପେଟ ପାଇଁ, ସେ ପ୍ରାର୍ଥନା ଆମ ଜୀବନର ପ୍ରତିଟି ମୁହୂର୍ତ୍ତର ନାଟ ପାଇଁ। ହେ ମହାପ୍ରଭୁ, ଯେଣୁ ତୁମେ ନଟବର ଆଉ ତୁମ ଅଗ୍ରଜ ହେଉଛନ୍ତି ନଟରାଜ, ତୁମରି ପାଖରେ ପ୍ରାର୍ଥନା କରିବୁନି ତ ଆଉ କାହା ପାଖରେ କରିବୁ? ଆଜି ଏକ ସମ୍ବାଦ ଆସି ପହଞ୍ଚିଛି ଯେ ତୁମକୁ ଦେଖିବାକୁ ଆସି ମହାପ୍ରଭୁ ଦୁଇ ଜଣ ଇହଧାମ ତ୍ୟାଗ କରିଛନ୍ତି। ହେ ମହାପ୍ରଭୁ, ଏମିତି ଲଗ୍ନଟିଏ ତମେ ହିଁ କେବଳ ଦେଇପାର। ତୁମକୁ ଦେଖୁ ଦେଖୁ ଆଜି ବି ଓଡ଼ିଆ ଘରରେ ପରମ୍ପରାଟିଏ ଅଛି, ଓଡ଼ିଆ ଘରରେ କଥାଟିଏ ଅଛି, ଓଡ଼ିଆ ଘରର ଚଳଣିଟିଏ ଅଛି। ଯେତେବେଳେ ଦେହରୁ ନିଶ୍ୱାସ ଛାଡ଼ିବ, ଦେହରୁ ନିଶ୍ୱାସ ଛାଡ଼ିଲା ବେଳେ, ଜୀବ ଛାଡ଼ିଲା ବେଳେ, ଇଏ ଜୀବ ରୂପକ ପକ୍ଷୀ ଉଡ଼ିଗଲା ବେଳେ କେଉଁଠି ଉଡ଼ିଯିବ ନା, ଯେତେବେଳେ ଉଡ଼ିଯିବ ସେତେବେଳେ ଆପଣଙ୍କ ପାଖକୁ ଉଡ଼ିଯିବ। ହେ ମହାପ୍ରଭୁ, ଶ୍ରୀକ୍ଷେତ୍ର ଉଡ଼ିଯିବ। ଆଜି ଯୋଡ଼ିଏ ଜୀବନର ପକ୍ଷୀ ଉଡ଼ିଯାଇଛି ଶ୍ରୀକ୍ଷେତ୍ରରୁ। ମହାପ୍ରଭୁ, ଏମିତି ନିର୍ବାଣ ପ୍ରଦାନ କରୁଥାଅ, ସତେ ଅବା ଜୀବନ ସରିଯାଉ, ଜୀବନ ସରିଯାଉ ତୁମରି କ୍ଷେତ୍ରରେ। କାନେତ୍ରୁ ଲୋତକ ବହେ ଥକ ଥକ, କେହି ନାଚେ ଗୀତ ଗାଇକି, ଜଗମୋହନିଆ ଜଗତ ଜନକୁ ଲଗାଇଛି ପ୍ରେମ ବାଇକି।
Mama, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।